ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଶିକ୍ଷା ସହାୟକଙ୍କ ପାଇଁ ଯେଉଁ ବ୍ରିଜ୍ କୋର୍ସ ମାମଲା ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନୋଟିସ୍ ହେଇଥିଲା ଯେ ବ୍ରିଜ୍ କୋର୍ସ କରିବେ ଏବଂ କେଉଁ କେଉଁମାନେ କରିବେ। ଆମେ ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଦେଇଛୁ ଆପଣଙ୍କ ପାଖରେ। ତେଣୁ ଆଜି ଆଲୋଚନା କରିବା ଯେ ଯେଉଁମାନେ ବି.ଏଡ଼୍ କରିଛନ୍ତି, ତାଙ୍କ ପାଇଁ ଯେଉଁ ବ୍ରିଜ୍ କୋର୍ସ ଆସିଛି ଏବଂ ବ୍ରିଜ୍ କୋର୍ସ ମଧ୍ୟ କୁହାହେଉଛି 25,000 ଟଙ୍କା ଆଡ଼ମିସନ୍ ଫି ଦେବା ପାଇଁ। ତେଣୁ ଏ ଭିତରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ମେସେଜ୍ ମଧ୍ୟ କରିଛନ୍ତି, କଲ୍ କରିଛନ୍ତି, ପଚାରୁଛନ୍ତି। ତେଣୁ ଯାହା ହାଇକୋର୍ଟର ନୋଟିସ୍ ମଧ୍ୟ ଆସିଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ମତାମତ ଦେବେ ଏବଂ ଆପଣମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କ୍ଲଷ୍ଟର, ବ୍ଲକ ବା ଜିଲ୍ଲା ଲେବୁଲରେ, ନିଶ୍ଚିତ ଭାବେ ମତାମତ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ଦେଖନ୍ତୁ, ଖବରକାଗଜ ପ୍ରକାଶ ପାଇଛି ଯେ ଶିକ୍ଷା ସହାୟକଙ୍କ ପାଇଁ ବ୍ରିଜ୍ କୋର୍ସ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସମସ୍ତ ଶିକ୍ଷା ସହାୟକଙ୍କୁ ବ୍ରିଜ୍ କୋର୍ସ ପରୀକ୍ଷା ଲାଗି ଜାରି ବିଜ୍ଞପ୍ତି ଚ୍ୟାଲେଞ୍ଜ କରି ରୁଜୁ ମାମଲାର ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ଜବାବ ଦାଖଲ କରି ନୋଟିସ୍ ଜାରି କରିଛନ୍ତି। ଏଥିସହିତ ଏହି ମାମଲାରେ ଅନ୍ତରୀଣ ଆଦେଶ ଦେଇ ଆବେଦନକାରୀଙ୍କ ବିରୋଧରେ କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ ବୋଲି ଅନ୍ତରୀଣ ରୋକ ଲଗାଇଛନ୍ତି। ଆବେଦନକାରୀ କିଛି ଜଣଙ୍କ ନାଁ ଅଛି ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ ଆସନ୍ତା ଫେବୃଆରୀ 10 ତାରିଖରେ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପିଟିସନ ଦର୍ଶାଇଛି ଯେ ଗତ ଅଗଷ୍ଟ 18 ତାରିଖରେ State Institute of Opening School ପକ୍ଷରୁ ଶିକ୍ଷାସହାୟକ ନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯେଉଁମାନେ 2025 ପୂର୍ବରୁ ବି.ଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ କରି ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସମସ୍ତେ ବ୍ରିଜ୍ କୋର୍ସ ପାଇଁ ପରୀକ୍ଷା ଦେବାକୁ ପଡ଼ିବ। ଏହି ଆଧାରରେ ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀ ସମେତ କୋରାପୁଟ ଜିଲ୍ଲାର ଶିକ୍ଷା ଅଧିକାରୀ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଶିକ୍ଷା ସହାୟକ ଏହି ପରୀକ୍ଷା ଲାଗି ଚଳିତ ବର୍ଷ ଯେଉଁଟାକି ମାର୍ଚ୍ଚ ମାସ 25 ତାରିଖ ପୂର୍ବରୁ ଆବେଦନ କରିବାକୁ କୁହାଯାଇଥିଲା। ଏହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତ ଯୁକ୍ତି ଦର୍ଶାଇଥିଲେ ଯେ National Council for Teacher Education NCTE ପକ୍ଷରୁ ଶିକ୍ଷା ସହାୟକ ନିଯୁକ୍ତି ସଂକ୍ରାନ୍ତ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ 2018 ମସିହା ପୂର୍ବରୁ ବି.ଏଡ଼୍ କରିଥିବେ, ସେମାନଙ୍କ ପାଇଁ ବ୍ରିଜ୍ କୋର୍ସ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ଏ ନେଇ ସୁପ୍ରିମକୋର୍ଟ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲେ, ଯେଉଁଥିରେ ଆପଣଙ୍କର 2018 ପୂର୍ବରୁ ଯେଉଁଥିରେ ବି.ଏଡ଼୍ କରିଥିବେ, ସେମାନଙ୍କ ପାଇଁ ଏହି ପାଠ୍ୟକ୍ରମର ଆବଶ୍ୟକ ନଥିବ ମଧ୍ୟ ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ସମସ୍ତ ଶିକ୍ଷା ସହାୟକ ପାଇଁ ଏହି ପରୀକ୍ଷା ବାଧ୍ୟତାମୂଳକ କରିବା ସମ୍ପୂର୍ଣ୍ଣ ବେଆଇନ। ତେଣୁ ଏହି ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ପ୍ରାର୍ଥନା କରିଥିଲେ। ହାଇକୋର୍ଟ ଏହାକୁ ଗ୍ରହଣ କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ହାଇକୋର୍ଟ ଏହାକୁ ଗ୍ରହଣ କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ମଧ୍ୟ ମାମଲାର ପରିଚାଳନାରେ ସହଯୋଗ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ଯେଉଁଟାକି ଫେବୃଆରୀ 10 ତାରିଖରେ ଧାର୍ଯ୍ୟ ନିର୍ଦ୍ଧାରିତ ହୋଇଛି ଏହି ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ଯେଉଁଟାକି ଆପଣମାନଙ୍କ ମନରେ ଯେଉଁ ଆଲୋଚନା ଚାଲିଥିଲା ବା NCTE ଯେଉଁ ଗାଇଡ଼ଲାଇନ୍ କଥା କହୁଥିଲା, ଯେଉଁମାନେ 2018 ପୂର୍ବରୁ ବି.ଏଡ଼୍ କରିଥିବେ, ସେମାନଙ୍କ ପାଇଁ ବ୍ରିଜ୍ କୋର୍ସ ବାଧ୍ୟତାମୂଳକ ବୋଲି NCTE ଯାହା ଗାଇଡ଼ଲାଇନ୍ କଥା କୁହାଯାଇଛି, ଏଠି ଓକିଲ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ 2018 ପୂର୍ବରୁ ବି.ଏଡ଼୍ କରିଥିବା ଯେଉଁମାନେ କଥା କହୁଥିଲେ ବା ପ୍ରାଇମେରୀର ଯେଉଁ ଶିକ୍ଷକତା କରୁଛନ୍ତି ବି.ଏଡ଼୍ କରିକି, ସେ କଥା ମଧ୍ୟ ଅନେକ ସମୟରେ ଆସିଥିଲା। ତେଣୁ ଆବେଦନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ ନାହିଁ ବୋଲି ଏଥିରେ ଉଲ୍ଲେଖ ଅଛି। ତେଣୁ ଅନେକ ଜିଲ୍ଲାରେ ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ତାର ରିପୋର୍ଟ ଦେଇସାରିଲେଣି, ବ୍ଲକ ଏଜୁକେସନ୍ ଅଫିସର ମଧ୍ୟ ଲିଷ୍ଟ ବାହାର କରିସାରିଲେଣି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଫେବୃଆରୀ 10 ତାରିଖରେ ରାୟ ଆସିବ, ତାହାକୁ ଅପେକ୍ଷା କରନ୍ତୁ। ଏବଂ ଯେଉଁ କଥା ଅନେକ ସମୟ କୁହାଯାଉଥିଲା ଯେ 25,000 ଟଙ୍କା ଆଡ଼ମିସନ୍ ରହୁଛି ବ୍ରିଜ୍ କୋର୍ସ ପାଇଁ, ଇଏ ବହୁତ ବିଗ୍ ଆମାଉଣ୍ଟ ଆମ ସମସ୍ତଙ୍କ ପାଇଁ। କାରଣ ଶିକ୍ଷା ସହାୟକରେ ଯେତେବେଳେ ନିଯୁକ୍ତି ପାଉଛି ବା ଯେଉଁଟାକି ଆପଣ ଜୁନିୟର ଟିଚର, କନିଷ୍ଠ ଶିକ୍ଷକ କଥା କୁହାଯାଉଛି, 12-13 ହଜାର ଟଙ୍କା ଦରମା। ତେଣୁ ଇଏ ଭିତରେ କିଭଳି ଭାବେ ଆପଣମାନେ 25,000 ଟଙ୍କା ଆଡ଼ମିସନ୍ ଦେବେ, ଏ ବିଷୟରେ ଆପଣମାନେ ନିଜ ନିଜର ମତାମତ ରଖନ୍ତୁ। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ ଏବଂ ବ୍ରିଜ୍ କୋର୍ସ ପାଇଁ ସବିଶେଷ ପୁଣି ଏକ ନୂତନ ଭିଡ଼ିଓରେ ଆମେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।